ଏଇଟା କୋଉ ମାଛ ପଡ଼ିଛି ଦେଖନ୍ତୁ, ସେ ଯେଉଁ ଗୋଡ଼ରେ ବାଲିକି ତାଡ଼ିକି ସେମାନେ କଏନ୍ ସବୁ ଖୋଜୁଛନ୍ତି। ଘୋଡ଼ାର ଯାହା ରେଟ୍ ଅଛି, ଓଟର ବି ସେମ୍ ରେଟ୍ ଅଛି। ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏବେ ସମୟ ହେଲାଣି ଦିନ 3ଟା। ମୁଁ ଏବେ ଅଛି ପୁରୀର ଗୋଲ୍ଡେନ୍ ବିଚ୍। ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଇଟା ହେଲା ବ୍ଲୁ ଫ୍ଲାଗ୍ ବିଚ୍। ତ ଦେଖନ୍ତୁ, ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ଆଉ ଏଇଟା ଅଛି ଗୋଲ୍ଡେନ୍ ବିଚ୍। ପୁରୀର ଗୋଲ୍ଡେନ୍ ବିଚ୍ର ପୁରା ଟୁର୍ ଦେବି ଆପଣଙ୍କୁ ଏଇ ଭିଡ଼ିଓରେ। ଦେଖିପାରୁଥିବେ, ଏଇ ଆଗରେ ଅଛି ବ୍ଲୁ ଫ୍ଲାଗ୍ ବିଚ୍, ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏଇଠୁ ସ୍ୱର୍ଗଦ୍ୱାର ବିଚ୍ ପର୍ଯ୍ୟନ୍ତ ହେଲା ଏଇ ଏରିଆଟା ହେଲା ଗୋଲ୍ଡେନ୍ ବିଚ୍। ତ ଚାଲନ୍ତୁ ପୁରା ଦେଖିବା ଗୋଲ୍ଡେନ୍ ବିଚ୍ କେମିତି ରହିଛି। ଦେଖିପାରୁଥିବେ ସମସ୍ତେ ଗାଧଉଛନ୍ତି, ଲହଡ଼ି ଭାଙ୍ଗୁଛନ୍ତି। ଆଉ ଏଇପଟେ ହେଲା ବିଚ୍ର ଯେଉଁ ସ୍ଥାୟୀ ମାର୍କେଟଟା ଅଛି, ଗୋଲ୍ଡେନ୍ ବିଚ୍ର ସ୍ଥାୟୀ ମାର୍କେଟଟା ଏଇପଟଟା ଅଛି ଦେଖନ୍ତୁ। ଆଉ ସେଇପଟେ କିଛି ଦେଖନ୍ତୁ ଛୋଟ ପିଲାଙ୍କ ଖେଳିବା ପାଇଁ ଲାଗିଛି। ତ ଦେଖନ୍ତୁ ଏଇପଟେ ଯେଉଁ ଅଛି ଛୋଟ ପିଲାଙ୍କ ଖେଳିବା ପାଇଁ କିଛି ଏମିତି ଷ୍ଟଲ୍ ଲଗା ହେଇଛି। ଆଉ ସେପଟଟା ପୁରା ମାର୍କେଟ ରହିଲା, ତା ପଛପଟେ ଅଛି ପାର୍କିଂ। ଆଉ ଗୋଲ୍ଡେନ୍ ବିଚ୍ ଦେଖିପାରୁଥିବେ ପୁରା ବହୁତ ଭିଡ଼। ପୁରୀରେ ଯେତେ ବି ବିଚ୍ ଅଛି ସବୁଠାରୁ ଏଇ ଗୋଲ୍ଡେନ୍ ବିଚ୍ଟା ସବୁବେଳେ ଭିଡ଼ ରୁହେ। ତ ଏଇଠି ଦେଖିପାରୁଥିବେ ଲାଇଫ୍ ଗାର୍ଡ଼ ଭାଇମାନେ ବି ବସିଛନ୍ତି। ତ ଏଇ ଗୋଲ୍ଡେନ୍ ବିଚ୍ର ମୁଖ୍ୟ ଆକର୍ଷଣ ହେଲା ଏଇ ଘୋଡ଼ା ଆଉ ଓଟ। ତ କ୍ୟାମେଲ୍ ରାଇଡ଼ିଂ ଆଉ ହର୍ସ ରାଇଡ଼ିଂ, ଗୋଟେ ଘୋଡ଼ା ଆଉ ଏପଟେ ଓଟ ଅଛନ୍ତି। ତ ଭାଇ, ଯେଉଁ ଘୋଡ଼ାର କ'ଣ ରେଟ୍ ଅଛି କେମିତି?
ଛୋଟ ପିଲା ବସିଲେ 50 ଟଙ୍କା, ବଡ଼ ବସିଲେ 100 ଟଙ୍କା।
ତ ଯେମିତି କହିଲେ ଛୋଟ ପିଲାଙ୍କ ପାଇଁ 50 ଟଙ୍କା ଆଉ ବଡ଼ମାନଙ୍କ ପାଇଁ 100 ଟଙ୍କା ଅଛି। କେତେ ବାଟ ବୁଲେଇବେ ଆଜ୍ଞା?
କେତେ ଜଣ ଯିବ? 100 ମିଟର ଯିବେ, 100 ମିଟର ଆସିବେ ଏମିତି ଆଉ।
100 ମିଟର ଆଉ ଯିବା ଆସିବା 100 ମିଟର 100 ମିଟର 200 ମିଟର ପାଇଁ ବଡ଼ମାନଙ୍କ 100 ଆଉ ଛୋଟ ପିଲାମାନଙ୍କୁ 50 ଟଙ୍କା ନେଉଛନ୍ତି। ଦେଖନ୍ତୁ ଏବେ ଛୋଟ ପିଲା ବସିକି ବୁଲିବେ। ଯେଉଁ ଓଟ ଯେଉଁମାନେ ରଖିଛନ୍ତି ସବୁ ଭାଇଙ୍କୁ ପଚାରିବା ଓଟର କ'ଣ କେମିତି ରେଟ୍ ଅଛି, କେତେ ବାଟ ବୁଲିବା ପାଇଁ। ଭାଇ, ଓଟର କ'ଣ ରେଟ୍ ଆସୁଛି କେତେ ବାଟ ବୁଲିବା ପାଇଁ?
ଅଟୋରେ ଭାଇ ଆମର ପିଲା, ଛୋଟ ପିଲା ବସିଲେ 50 ଟଙ୍କା, ବଡ଼ ବସିଲେ 100 ଟଙ୍କା। ଆମର 200 ମିଟର ଅପ୍ ଆଣ୍ଡ ଡାଉନ୍ ଅଛି।
100। ତ ଯେମିତିକି ଘୋଡ଼ାର ଯାହା ରେଟ୍ ଅଛି ଓଟର ବି ସେମ୍ ରେଟ୍ ଅଛି। ଛୋଟ ପିଲାଙ୍କ ପାଇଁ 50 ଟଙ୍କା ଆଉ ବଡ଼ ଲୋକଙ୍କ ପାଇଁ 100 ଟଙ୍କା ଅଛି। 100 100 ମିଟର 200 ମିଟର ବୁଲେଇବେ। ଜଣେ ବାଲୁକା ଶିଳ୍ପୀ ବାଲି, ଏଇଟା ବୋଧେ ଶିବଙ୍କର ମୂର୍ତ୍ତି ବନେଇବେ। ଏଠି ସମୁଦ୍ରରେ ଜଣେ ଜାଲ ପକାଇଛନ୍ତି, ଦେଖିବା ସେ ଜାଲ ଭିଡ଼ୁଛନ୍ତି, ସେ ରେଡ୍ କଲର୍ ଟି ସାର୍ଟ ପିନ୍ଧିକି। ଭାଇ, ପାଣି ଜୋରରେ ଆସିଲା। ତ ଦେଖିବା ସେ ଜାଲ ଭିଡ଼ୁଛନ୍ତି, ଜାଲରେ କ'ଣ ପଡ଼ୁଛି। ଜାଲ ନେଇକି ଆସୁଛନ୍ତି, ଦେଖିବା ତାଙ୍କ ଜାଲରେ କ'ଣ ମାଛ ପଡ଼ିଛି। ଦେଖନ୍ତୁ ତାଙ୍କର ଜାଲରେ ଗୋଟେ ମାଛ ପଡ଼ିଛି, ସେ ମାଛଟା ବି କାଢ଼ୁଛନ୍ତି। ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଆସୁଛି। ତାଙ୍କ ପାଖକୁ ଯିବା ସମ୍ଭବ ହେଉନି। ଦେଖିବା କ'ଣ ମାଛ ଧରିଛନ୍ତି। ବାହାରୁନି ମାଛ। ଭାଇ ଦେଖନ୍ତୁ ବହୁତ ସାରା ମାଛ ଧରିଛନ୍ତି। ତ ଦେଖନ୍ତୁ ମାନେ ଏତେ ମାଛ ଧରିଛନ୍ତି। ଗୋଡ଼ରେ ବାଲିକି ତାଡ଼ିକି ସେମାନେ କଏନ୍ ସବୁ ଖୋଜୁଛନ୍ତି। ଏଇଠି ସବୁ ଯେହେତୁ ପଇସା ପକାନ୍ତି, କଏନ୍ ସବୁ ପକାନ୍ତି, ଏମିତି ଦେଖନ୍ତୁ ଗୋଡ଼ରେ ବାଲିକୁ ଖୋଳିଲେ ସେଇଠୁ କଏନ୍ ସବୁ ବାହାରେ।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't second guess me. Live in the moment.
ତ ଏବେ ଆସିଗଲି ସ୍ୱର୍ଗଦ୍ୱାର ବିଚ୍, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ କେତେ ହାଇଟ୍ ଆଉ ପାଣି କେତେ ତଳେ ଅଛି, ପୁରା ସମୁଦ୍ର କୂଳ ଖାଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।